ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମଣିଷ ଯେତେବେଳେ ବହୁତ ଦୁଃଖ ଥାଏ, ବହୁତ ଡର ଥାଏ, ପ୍ରଥମ କଥା ଜଗନ୍ନାଥଙ୍କୁ ସ୍ମରଣ କରେ, ହେ ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋତେ ଏଇ ଜାଗାରୁ ବଞ୍ଚେଇ ଦିଅ, ମୋତେ ଏଇ ଅବସ୍ଥାରୁ ବଞ୍ଚେଇ ଦିଅ। ସେତେବେଳେ ଜଗନ୍ନାଥ ନିଜେ ଆଉ କ'ଣ ଓହ୍ଲେଇକି ଆସନ୍ତି? କେବେ ନା କେବେ କେଉଁ ରୂପରେ ତୁମକୁ ସାହାଯ୍ୟ କରନ୍ତି। ସେ ହିଁ ଜଗନ୍ନାଥ, ସିଏ ହିଁ ସବୁକିଛି। ସେମିତି ଏକ ମୁଁ ଅନୁଭୂତି ପାଇଛି ଜୀବନରେ। ମୋର ମାଷ୍ଟର୍ସ ଡିଗ୍ରୀର ଫାଇନାଲ୍ ଇୟର୍ରେ ହିନ୍ଦୁସ୍ତାନୀ ସଙ୍ଗୀତରେ ଗୋଟେ ସଭା ଗାୟନ ବୋଲି ଜିନିଷ ଥାଏ, ଯେଉଁଥିରେ କି ଏକ୍ଜାମ୍ ଦେଲା ପରେ ଗୋଟେ ସଭା ହୁଏ, ଯେଉଁଥିରେ କି ଆମେ ଆମର ରାଗ ଆମେ ଯାହା ବି ପ୍ରସ୍ତୁତ କରିଥାଉ ସେଇଟା ସବୁ ମାନେ ଆମେ ଗାଉ। ଆଣ୍ଡ ସେଇ ସଭାରେ ବହୁ ବିଶିଷ୍ଟ ଲୋକ ଆସନ୍ତି, ମାନେ ଦେଶର ବହୁତ ବଡ଼ ବଡ଼ ନାଁ ଆସନ୍ତି ଶୁଣିବା ପାଇଁ। କାହିଁକିନା ଏଇଟା ମାଷ୍ଟର୍ସ ଫାଇନାଲ୍ ଇୟର୍ରେ ଦେଖନ୍ତି ସେମାନେ ସେଇ ଆର୍ଟିଷ୍ଟ କେତେ ବଢ଼ିଆ ଭାବରେ ଗୋଟେ ରାଗକୁ ପ୍ରେଜେଣ୍ଟ କରିପାରୁଛି। ଆଣ୍ଡ ସେଇଥିରେ ଯେମିତି ଭଲ ହେଲେ ଅଟୋମେଟିକ୍ ଜଣଙ୍କୁ ବହୁତ ପ୍ରସିଦ୍ଧି ମିଳେ, ବହୁତ ଫେମ୍ ମିଳେ, ଆଣ୍ଡ ବହୁତ ଭଲ ପାଇବା ମିଳେ, ବହୁତ ଆଶୀର୍ବାଦ ମିଳେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁତ ବହୁତ ଆଶୀର୍ବାଦ ମିଳେ ବହୁତ ଜଣଙ୍କର। ସେମିତି ମୋର ଯେତେବେଳେ ଫାର୍ଷ୍ଟ ଇୟର୍ରେ ମୁଁ ମାଷ୍ଟର୍ସର ସଭା ଗାୟନ ଦେଇଥିଲି, ମୋତେ ୟୁନିଭର୍ସିଟିରେ ମୁଁ ସେକେଣ୍ଡ ହେଇଥିଲି ମୋର ସଭା ଗାୟନରେ, ମାନେ ସେକେଣ୍ଡ ହାଏଷ୍ଟ ମୋତେ ମାର୍କ ମିଳିଥିଲା। ଆଣ୍ଡ ବହୁତ ଲୋକ ବହୁତ ଆଶୀର୍ବାଦ ଦେଇଥିଲେ। ଆଣ୍ଡ ମୋତେ ଏଇଆ ବି ଆଶା ଥିଲା ମୋଠୁ କି ଆଗାମୀ ବର୍ଷରେ ଆହୁରି ଯେତେବେଳେ ବଡ଼ ସଭା ଗାୟନ ହେବ, ସେତେବେଳେ ଆହୁରି ବିଶିଷ୍ଟ ଲୋକ ଆସିବେ, ବଡ଼ ବଡ଼ ପଣ୍ଡିତ ଲୋକ ଆସିବେ, ଯେଉଁମାନେ କି ମାନେ ବହୁତ ନାଁ ଯାହାର ଅଛି ହିନ୍ଦୁସ୍ତାନୀ ମାନେ କଣ୍ଠ ଦୁନିଆରେ, ସେମାନେ ଆସିଥିଲେ। ଆଣ୍ଡ ତା ଭିତରେ ମୁଁ କ୍ଲାସିକାଲ ଭଏସ୍ ଅଫ୍ ଇଣ୍ଡିଆକୁ ଯାଏ, କମ୍ପିଟିସନ୍କୁ ଯାଇକି, ଯେଉଁଟାକି ଅଲ୍ ଇଣ୍ଡିଆ ଲେଭେଲରେ ଲକ୍ଷ୍ନୌରେ ହୁଏ, ସେଇଟା ଓଡ଼ିଶାରେ ହେଇକି ସବୁ ଷ୍ଟେଟ୍ରେ ସେଇଟା ହୁଏ। ଆଣ୍ଡ ଓଡ଼ିଶାରେ ମୋତେ ସିଲେକ୍ଟ କରିଥିଲା ସିନିୟର କ୍ୟାଟେଗୋରୀରେ। ଆଣ୍ଡ ସେଠି ଯାଇକି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଆଣ୍ଡ ମୁଁ ସେଥିରେ ଥର୍ଡ଼ ବି ହେଇଥିଲି। ତ ସେଇ ହିସାବରେ ମୋତେ ଟିକେ ମୋର ନାଁ ଥିଲା ଆଣ୍ଡ ସେମାନେ କିଛି କିଛି ବିଶିଷ୍ଟ ଲୋକ ମୁଁ ଜାଣିଥିଲେ। ତ ସେବେ ଯେବେ ମୁଁ ସେକେଣ୍ଡ ଇୟର୍ ଯାଇଥିଲି, ସେବେ ସେମାନଙ୍କ ଭିତରୁ ଜଣେ ମୋତେ କହିଥିଲେ କି ଆରେ तुम आए हो, देख के बहुत अच्छा लगा, तुम तो अच्छा ही गाओगे, अच्छे से प्रस्तुत करना, क्या प्रस्तुत किए हो? ତ ମୁଁ କହିଲି କି ହଁ, ମୁଁ ରାଗ ଯୋଗ ପ୍ରିପେୟାର କରିଛି। କହିଲା अरे वाह, बहुत अच्छा राग है और जम के गाना, जैसे उस दिन गाए थे जम के गाना। ତ ମୋର ସେଦିନ କିନ୍ତୁ ଅସୁବିଧା ଥାଏ କି ମୁଁ ତା'ର ସେକେଣ୍ଡ ଇୟର୍ ସଭାଗାନ ପୂର୍ବରୁ ବହୁତ ଜୋର ଥଣ୍ଡା ଧରି ଦେଇଥାଏ। ଆଉ ଗୋଟେ କଣ୍ଠଶିଳ୍ପୀ ପାଇଁ ତା'ର କଣ୍ଠ କେତେ ମୂଲ୍ୟବାନ ତାକୁ କହି ବର୍ଣ୍ଣନା କରିହେବନି। ସେଇଟା ହିଁ ସବୁକିଛି, ସେଇଟା ଆମ ସରସ୍ୱତୀ, ସେଇଟା ଆମ ଲକ୍ଷ୍ମୀ, ସେଇଟା ଆମ ସବୁକିଛି। ତାକୁ ବଞ୍ଚେଇ ରଖିବା ବହୁତ ଦରକାର। ଆଣ୍ଡ ଥଣ୍ଡା ଯୋଗୁଁ ମୁଁ ଗାଇ ନପାରିଲେ ମୋତେ ଲାଗୁଥାଏ କି ଫାର୍ଷ୍ଟ ଇୟର୍ରେ ମୁଁ ଏତେ ଭଲ ଗାଇଥିଲି, ମୋତେ ସମସ୍ତେ ଏକ୍ସପେକ୍ଟେସନ୍ ସେ ଜିନିଷ ରଖିଛନ୍ତି। ଆଣ୍ଡ କ୍ଲାସିକାଲ ଭଏସ୍ ଅଫ୍ ଇଣ୍ଡିଆରେ ବି ଦେଖିଥିଲେ, ସେମାନେ ବହୁତ ଏକ୍ସପେକ୍ଟେସନ୍ ରଖିଛନ୍ତି। ଆଣ୍ଡ ବହୁତ ଜଣ ବହୁତ ଏକ୍ସପେକ୍ଟେସନ୍, ସେଇ ଏକ୍ସପେକ୍ଟେସନ୍ ମୋତେ ରଖିବାର ଅଛି ଆଣ୍ଡ ଓଡ଼ିଶାର ନାଁ ବି ମୋତେ ରଖିବାର ଅଛି। କିନ୍ତୁ ମୁଁ ଡରି ରହିଥାଏ, ମୋ ଗଳା ଟୋଟାଲି ଫିଟୁ ନଥାଏ, ମାନେ ମୁଁ ଟିକେ କଥା କହିଲାବେଳକୁ ମଧ୍ୟ ଗଳା ଫାଟି ଯାଉଥାଏ, ବହୁତ ଡରି ରହିଥାଏ। ଆଣ୍ଡ ତା'ର 2 ଘଣ୍ଟା ପୂର୍ବରୁ ଜଣେ ଭଗବାନଙ୍କ ରୂପରେ, ମାନେ ଜଗନ୍ନାଥ ରୂପରେ ଜଣେ ମୋର ସହପାଠୀ ଜଣେ ଆସିଲେ ଆଣ୍ଡ କହିଲେ अरे आपका कैसे हाल है, आप तो उस्ताद लोग हो, आप तो कमाल ही कर दोगे। ତ ମୁଁ ତାଙ୍କୁ ଦୁଃଖରେ କହିଲି କି ମୋର ନାଇଁ, ମୋର ଗଳା ସାଥ ଦେଉନି, ମୁଁ 2 ଘଣ୍ଟା ପରୀକ୍ଷା ଅଛି, ମୁଁ କ'ଣ କହିବି ଜାଣିପାରୁନି। ହେଇକି କାନ୍ଦ କାନ୍ଦ କହୁଛି, ମୁଁ ଭଗବାନ ମୋତେ ଖାଲି ଭଗବାନ ଜଗନ୍ନାଥଙ୍କୁ ଡାକୁଥାଏ କି ହେ ଭଗବାନ ବଞ୍ଚେଇ ଦିଅ, ମୋ ଇଜ୍ଜତଟା ରହିଯାଉ। ଆଉ ସେ କହିଲେ अरे कोई बात नहीं, आप जैसे उस्ताद अगर ऐसे बोलोगे तो क्या होगा, मेरे पास एक चीज़ है। କହିକି ଗୋଟେ ତାଙ୍କର ଗୋଟେ ବଚ ଭଳିଆ ଜିନିଷଟେ ଦେଲେ, ଯେଉଁଟାକି ତାଙ୍କର ୟୁପିରେ ବହୁତ ଫେମସ୍। ମୁଁ ସେ ଜିନିଷ କେବେ ଆଗରୁ ଖାଇନି। ବଚ ମୁଁ ଖାଇଛି, ଥଣ୍ଡା ହେଲେ ଅଦା ଦିଅନ୍ତି, ବଟ୍ ସେଇ ବଚ ମୁଁ ଖାଇକି, ମୁଁ ସେଇ ଜିନିଷଟା ଖାଇକି ମାନନ୍ତୁ ମୋର ଘଣ୍ଟେ ଭିତରେ ସେ ମୋ ଗଳା ଠିକ୍ ହେଇଗଲା। ଆଉ ଏତେ ସୁନ୍ଦର ଭାବରେ ସେଇଟା ମୋର ପରିବେଷଣ ହେଇଗଲା କି ମୁଁ ମାନେ ଭଗବାନଙ୍କ କୃପା ଆଗରେ ମୁଁ ମାନିଗଲି କି ଭଗବାନ ଯଦି ଆପଣଙ୍କ କୃପା ଥିବ ସବୁ ଅସମ୍ଭବ ସମ୍ଭବ ହେଇଯିବ।
ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ, ରାତି ଦିନ। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଯିଏ ମୋ ଯୋଉଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଖୋଜୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ଯିଏ ମୋ ଯୋଉଠି ଦେଖା ହେଉଅଛି, ସବୁରି ଭିତରେ ତୁମକୁ ଦେଖୁଛି। ମୋହାଣ୍ଡି ଚାଉଳ ନିର୍ମାଲ୍ୟ ଲାଗୁଛି, କୂଅ ପାଣି ଟଙ୍କ ତୋରାଣୀ ବାସୁଛି। ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ, ମୋ ବାଡ଼ି ସଜନା ଗଛ ଲାଗୁଛି କଳପ ବଟ। ତମେ ମୋ ସାତ ସିନ୍ଧୁକ ଗଣ୍ଠି ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଭାତ ଥାଳି ଲାଗେ ଅବଢ଼ା କୁଡୁଆ, ଚନ୍ଦନ ପୋଖରୀ ମୋ ବାଡ଼ି ଗାଡ଼ିଆ, କାଦୁଅ ମାଟିର ଛୋଟ ମୋର ଘର, ତମେ ଅଛ ବୋଲି ଲାଗେ ଶ୍ରୀମନ୍ଦିର। ଭାତ ଥାଳି ଲାଗେ ଅବଢ଼ା କୁଡୁଆ, ଚନ୍ଦନ ପୋଖରୀ ମୋ ବାଡ଼ି ଗାଡ଼ିଆ, କାଦୁଅ ମାଟିର ଛୋଟ ମୋର ଘର, ତମେ ଅଛ ବୋଲି ଲାଗେ ଶ୍ରୀମନ୍ଦିର। ମୋ ପିଲା ମୋ ପରିବାର ଏଇ ମୋ ଛୋଟ ସଂସାର, ମୋ ପିଲା ମୋ ପରିବାର ଏଇ ମୋ ଛୋଟ ସଂସାର। ସେବାରେ ତୁମର ପ୍ରଭୁ ରାତି ଦିନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ତୁମକୁ ଝୁରୁଛି ରାତି ଦିନ, ରାତି ଦିନ। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। ଦୁଃଖ ବି ସୁଖ ଲାଗୁଛି, ନ ଖାଇ ପେଟ ପୁରୁଛି। କି ମାୟା ଲଗେଇ ଦେଲ କଳା ଧନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
2008 ମସିହା ଡିସେମ୍ବର 27 ତାରିଖ ଦିନ ମୁଁ, ମୋ ସ୍ତ୍ରୀ, ପୁଅ, ଝିଅ ଆମେ ବାଲେଶ୍ୱରରୁ ପୁରୀ ଗଲୁ ଟ୍ରେନରେ। ପୁରୀରେ ଓହ୍ଲେଇ ସେଠାରୁ ଟ୍ରେକର୍ ଧରି ଗୁଣ୍ଡିଚା ମନ୍ଦିର ଗଲୁ। ଗୁଣ୍ଡିଚା ମନ୍ଦିରରେ ଠାକୁର ଦର୍ଶନ କଲୁ, ବୁଲାବୁଲି କଲୁ। ତାପରେ ବାହାରକୁ ଆସିଛୁ, ସେତେବେଳକୁ ରାତି ହୋଇଯାଇଥାଏ। ସେଠାରୁ ପୁଣି ଟ୍ରେକର୍ ଧରି ଶ୍ରୀମନ୍ଦିର ଅଭିମୁଖେ ବାହାରିଲୁ। ଶ୍ରୀମନ୍ଦିର କିଛି ଦୂରରେ ଡ୍ରାଇଭର ଆମକୁ ଓହ୍ଲେଇ ଦେଲେ। ଶୀତ ଦିନ ଥିବା ଯୋଗୁଁ ଲୁଗାପଟା ଜିନିଷପତ୍ର ବହୁତ ନେଇଯାଇଥାଉ। ସେ ଓଜନିଆ ବ୍ୟାଗ୍ଟି କାନ୍ଧରେ ଗଳେଇ ମୁଁ ବଡ଼ଦାଣ୍ଡର ଦୁଇ ପଟରେ ଲଜ୍, ମଠ ଏବଂ ହୋଟେଲରେ ରୁମ୍ଟିଏ ଖୋଜିଲି। ସବୁଆଡ଼େ କିନ୍ତୁ ଫିଲ୍ଅପ୍ ଥିଲା, କାହିଁକିନା ବଡ଼ଦିନ ଯାଇଥାଏ, ନୂଆବର୍ଷ ଆସୁଥାଏ, ସେଥିପାଇଁ ପୁରୀରେ ବହୁତ ଜନଗହଳି। ତାପରେ ଆମେ ମନ୍ଦିରର ଉତ୍ତର ଦିଗକୁ ଗଲୁ। ସେଠାରେ ମଧ୍ୟ ଖୋଜିଲୁ, ସେମିତି ସୁଇଟେବୁଲ୍ ଜାଗା ପାଇଲୁ ନାହିଁ ରହିବା ପାଇଁ। ମୋ ସ୍ତ୍ରୀ କହିଲେ, ଠିକ୍ ଅଛି, ଆମେ ଫେରିଯିବା ଷ୍ଟେସନକୁ, ଷ୍ଟେସନରେ ରାତିଟି କଟେଇ ସକାଳ ହେଲା ଆସି ଠାକୁର ଦର୍ଶନ କରିବା।
ଏହି ସମୟରେ ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ଦୁଇ ତିନିଟି ଲଜ୍ ଦେଖାଗଲା। ମୁଁ କହିଲି ଠିକ୍ ଅଛି, ଏଇ ଦୁଇ ତିନିଟି ଲଜ୍ର ମ୍ୟାନେଜରକୁ ପଚାରି ଆସୁଛି, ଯଦି ରୁମ୍ ଭେକେଣ୍ଟ ନଥିବ ତେବେ ଆମେ ଫେରିଯିବା ଷ୍ଟେସନକୁ। ଯାଇ ମ୍ୟାନେଜରକୁ ପଚାରିଲି, ସେ କହିଲେ ସବୁ ଫିଲ୍ଅପ୍। ବହୁତ ଦୁଃଖ ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମ ଡୋରି ଲାଗିଲା ବୋଲି ଆମେ ତୁମ ପାଖକୁ ଆସିଲୁ, ପୁଣି ତୁମ ପାଖରୁ ଫେରିଯିବୁ ଷ୍ଟେସନକୁ, ରାତିଟିଏ ପାଇଁ ଏଇ ଶ୍ରୀମନ୍ଦିର ପାଖାପାଖି କୌଣସି ଆଡ଼େ ଗୋଟେ ରୁମ୍ ମିଳିବନି? ଏହି ସମୟରେ ବ୍ୟାଘ୍ର ଦ୍ୱାରର ଦକ୍ଷିଣକୁ ଡାହାଣ ହାତି ଗୋଟେ ଲଜ୍ ଦେଖାଗଲା। ମୁଁ କହିଲି ଠିକ୍ ଅଛି, ଏଇଟା ହେଉଛି ଶେଷ ଚେଷ୍ଟା, ଯାଉଛି ଏଇ ଲଜ୍ର ମ୍ୟାନେଜରକୁ ପଚାରିବି, ଯଦି ରୁମ୍ ଭେକେଣ୍ଟ ନଥିବ ତେବେ ଆମେ ଷ୍ଟେସନକୁ ଫେରିଯିବା। ଯାଇ ଅପଷ୍ଟେୟାରରେ ମ୍ୟାନେଜରକୁ ପଚାରିଲି, ମୁଁ କହିଲି ଆଜ୍ଞା ରୁମ୍ ଭେକେଣ୍ଟ ଅଛି? ସେ କହିଲେ ହଁ ଗୋଟେ ରୁମ୍ ଭେକେଣ୍ଟ ଅଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି ଦେଖାନ୍ତୁ। ସେ ଚାବି ଖୋଲିଦେଲେ, ଦେଖିଲି ଡବଲ୍ ବେଡ଼୍ ପଡ଼ିଛି, ଚାରିଜଣ ଶୋଇବା ଭଳି ଜାଗା, ପାଖରେ ଲାଟ୍ରିନ୍ ବାଥ୍, ଗରମ ପାଣି, ଥଣ୍ଡା ପାଣି, ପିଇବା ପାଣି ସବୁ ସୁବିଧା। ହାତ ଦୁଇଟି ମୋର ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ଉପରକୁ ଉଠିଗଲା। ପ୍ରଭୁ କେତେ ପରୀକ୍ଷା ଆମକୁ କଲ। ରାତିରେ ଆମେ ସେଠାରେ ରହିଲୁ। ସକାଳ ହେଲା, ଗାଧୋଇ ପାଧୋଇ ଶ୍ରୀମନ୍ଦିରକୁ ଗଲୁ। ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଆଖି ମୋ ଦୁଇ ଆଖି ମିଶି ଯାଇଛି, ଆଖିରେ ଆଉ ପଲକ ପଡ଼ିଲା ନାହିଁ। ତାପରେ ଆମେ ସେଠାରେ ଠାକୁର ଦର୍ଶନ କରି ପୁଣି ବୁଲାବୁଲି କଲି, ସନ୍ଧ୍ୟାବେଳକୁ ଟ୍ରେନରେ ଫେରିଲୁ ଘରକୁ। ଏହା ମୋର ହେଉଛି ଅନୁଭୂତି। ସମସ୍ତେ ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ଉଚିତ, ତାଙ୍କର ଶରଣାପନ୍ନ ହେବା ଉଚିତ, ଦେଲେ ସିଏ ଆମକୁ ବିପଦରୁ ରକ୍ଷା କରିବେ। ଜୟ ଜଗନ୍ନାଥ, ନମସ୍କାର।
ଜଗନ୍ନାଥଙ୍କ ବିଷୟରେ କ'ଣ କ'ଣ କହିବେ? ଆମର ତ ମାନେ ଆମର ଆମେ ଓଡ଼ିଆ ହିସାବରେ ଜଗନ୍ନାଥ ହିଁ ଆମର ହର୍ତ୍ତା ଆଉ ଜଗନ୍ନାଥ ହିଁ ଆମର କର୍ତ୍ତା। ତେଣୁ ଜଗନ୍ନାଥଙ୍କ ବିଷୟରେ ଯାହା ବି ଆମେ କହିବା ସେଇଟା କମ୍ ହେଇଯିବ। ତେବେ ମୋ ଜୀବନରେ ଏମିତି ଅନେକ ଗୁଡ଼ିଏ ମାନେ ଏକ୍ସପିରିଏନ୍ସ, ଅନେକ ଗୁଡ଼ିଏ ଅନୁଭୂତି ଅଛି। ତା ଭିତରୁ ମୁଁ ଗୋଟେ ନିଶ୍ଚିତ ସେୟାର କରିବାକୁ ଚାହିଁବି। ଯେତେବେଳେ ମୁଁ ମୋର ଆକ୍ଟିଂ କ୍ୟାରିୟରରେ ମାନେ ପାଦ ଦେବି ବୋଲି ଚିନ୍ତା କରିଥିଲି, ମୋର ମାନେ ମୁଁ ମୋ ଛୋଟବେଳ କଥା କହୁଛି, ସେତେବେଳେ ଯେହେତୁ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଆମର ଆଖପାଖରେ ଏମିତି ମାନେ ଆକ୍ଟିଂ ରିଲେଟେଡ଼୍ ବା ଅଭିନୟକୁ ନେଇକିନା ଏମିତି କିଛି ବି ଆମ ପାଖରେ ସେମିତି ରିସୋର୍ସେସ୍ ନଥିଲା କି ସେମିତି କିଛି କଣ୍ଟାକ୍ଟ ନଥିଲା। ତାକୁ ଇଏ କରିକିନା ମାନେ ଓଭରଟେକ୍ କରିକିନା ଆଜି ଯଦି ମୁଁ କିଛିଟି ମାନେ ଆକ୍ଟିଂ ପ୍ରତି ମୋର କଣ୍ଟ୍ରିବ୍ୟୁସନ୍ ବା ମୁଁ ମୋର ଇଚ୍ଛାଟାକୁ ପୁରା କରିପାରିଛି, ନିଶ୍ଚିତ ତା ପଛପଟେ ସେଇ ଜଗନ୍ନାଥଙ୍କର ମହିମା ଅଛି। ନହେଲେ ତାଙ୍କ ବିନା ଏସବୁ ଜିନିଷ ମାନେ ଅସମ୍ଭବ। ତେବେ ମୁଁ ମୋର ଗୋଟେ ଅନୁଭୂତି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି। ମୋର ମନେ ଅଛି ଯେତେବେଳେ ମୁଁ ମୋର ପ୍ରଥମ ଚଳଚ୍ଚିତ୍ର ହିସାବରେ ମୁଁ ଗୋଟେ ଲିଡ୍ କ୍ୟାରେକ୍ଟର, ଗୋଟେ ଲିଡ୍ ମାନେ ହିରୋର ପିଲାଦିନ କ୍ୟାରେକ୍ଟର ପାଇଁ ଯେତେବେଳେ ମୋତେ ଅଫର୍ଟି ମିଳିଥିଲା, କହିବାକୁ ଗଲେ ମୁଁ ତା ପୂର୍ବରୁ ବି ତାଙ୍କ ପାଖକୁ ଯାଇଥିଲି ଏବଂ ଅଡ଼ିସନ୍ ଦେଇଥିଲି, ଆଉ ସେ ମୋତେ ମନା କରିଦେଇଥିଲେ କି ନାଇଁ, ଏଇ ଚେହେରାଟା, ଏଇ ମୁହଁଟା ସେଇ କ୍ୟାରେକ୍ଟର ପାଇଁ ସୁଟ୍ କରୁନି। କିନ୍ତୁ ତାର ଗୋଟେ ହପ୍ତା ପରେ ଯେତେବେଳେ ମୁଁ ଆଉଥରେ ତାଙ୍କୁ ଆପ୍ରୋଚ୍ କରିଥିଲି, ଆଉ ମୁଁ ଜାଣିନି କେମିତି ସେ ମୋତେ ହଁ କରିଦେଇଥିଲେ ଆଉ ମୋତେ ସେଇ କ୍ୟାରେକ୍ଟର ପାଇଁ ଫାଇନାଲାଇଜ୍ କରିଥିଲେ, ଯେଉଁଟାକି ମୋ ପାଇଁ ଗୋଟେ ସବୁଠୁ ବଡ଼ ଅପରଚ୍ୟୁନିଟି, ମୋ ପାଇଁ ଗୋଟେ ସବୁଠୁ ବଡ଼ ଅନୁଭୂତି ଥିଲା ସେଇଟା, କି ଗୋଟେ ଏତେ ବଡ଼ ବ୍ୟାନରରେ ମୁଁ କାମ କରିବାକୁ ସୁଯୋଗ ପାଇଥିଲି ଆଜ୍ ଜୁନିୟର ହିରୋ ହିସାବରେ। ଏବଂ ଅଭିନୟ ହଉ କିମ୍ବା ଏବେ ମୁଁ ଯେହେତୁ ଯୁବ ବ୍ୟବସାୟୀ ହିସାବରେ ମୋତେ ଲୋକ ଚିହ୍ନିଛନ୍ତି, ସବୁ କ୍ଷେତ୍ରରେ ମାନେ ମୋ ଜୀବନଟା ହିଁ ଗୋଟେ ମିରାକେଲ୍ କହିଲେ ଚଳିବ। ମୋ ଜୀବନରେ ଯାହା ସବୁ ଘଟି ଆସିଛି, ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରେ, ମୁଁ ଯେଉଁଠୁ ଆସିଛି ଆଉ ମୁଁ ଆଜି ଯାହା କରୁଛି ଲୋକମାନଙ୍କ ପାଇଁ, ମୋ ନିଜ ପାଇଁ, ମୋ ପରିବାର ପାଇଁ, ଏସବୁ ଜିନିଷ ମାନେ ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ବା ଜଗନ୍ନାଥଙ୍କ ବିନା କୃପାରେ ଏସବୁ ଅସମ୍ଭବ। ମଣିଷର ଜୀବନ ଅଛି ମାନେ ପ୍ରୋବ୍ଲେମ୍ସ ଅଛି, ମଣିଷର ଲାଇଫ୍ ଅଛି ମାନେ ସବୁବେଳେ ପ୍ରତ୍ୟେକଟି ଷ୍ଟେପ୍ରେ ଆମେ ଆମ ପାଇଁ ମାନେ ପ୍ରୋବ୍ଲେମ୍ସ ଛାଇ ହେଇକିନା ରହିଛି। ତେବେ ଯଦି ଆମର ଯଦି ମନୋବଳ ସେତିକି ଷ୍ଟ୍ରଙ୍ଗ ଅଛି ଆଉ ଯଦି ଆମର ବିଶ୍ୱାସ ଅଛି, ସବୁଠୁ ବଡ଼ ଜିନିଷ ହେଲା ବିଶ୍ୱାସ, ମାନେ ବିଶ୍ୱାସର ହିଁ ଜଗନ୍ନାଥ। ତେଣୁ ଯଦି ଆମର ବିଶ୍ୱାସ ଅଛି କି ନାଇଁ କିଛି ଅସୁବିଧା ହେବନି, ସବୁ ଜିନିଷ ଓଭରଟେକ୍ କରିଯିବା, ସବୁ ଜିନିଷ ଭଲରେ ହେବ, ସେ ବିଶ୍ୱାସ ହିଁ ଆମକୁ ବାଟ କଢ଼େଇ ନେଇଯାଏ ଏବଂ ଯେତେ ବଡ଼ ବିପଦ ଆସୁ ସିଏ ବହୁତ ସହଜରେ ଟଳିଯାଏ। ତେଣୁ ସେତିକି ସମର୍ପିତ ଭାବ ଦରକାର, ସେତିକି ବିଶ୍ୱାସ ଦରକାର କି ନାଇଁ ହଁ ମୁଁ କିଛି କରୁନି, ମୋ ପଛରେ କିଛି ଗୋଟେ ଅଛି ଯିଏକି କାମ କରୁଛି। ସେଇ ଜିନିଷଟା ଯଦି ଆମ ଭିତରେ ଆସିବ, ତେଣୁ ଲାଇଫ୍ରେ ଯେତେ ବଡ଼ ପ୍ରୋବ୍ଲେମ୍ସ ଆସୁ, ପ୍ରୋବ୍ଲେମ୍ ସାଙ୍ଗରେ ସେଇ ଷ୍ଟ୍ରେନ୍ଥ ବି ଆସିବ ଯେଉଁଟାକି ଆମକୁ ସେ ପ୍ରୋବ୍ଲେମକୁ ଫେସ୍ କରିବାକୁ ସାହାଯ୍ୟ କରିବ।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। ତା ଆଖିରେ ଆଖି ମିଶାଇ ଦେବାରୁ, ତା ଆଖିରେ ଆଖି ମିଶାଇ ଦେବାରୁ, ମରିଗଲା ଭୋକ ଶୋଷ, ମରିଗଲା ଭୋକ ଶୋଷ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ମାଗିବି ବୋଲି ମୁଁ ଭାବିଥିଲି ଯାହା, ଦେଖି ତାକୁ ଭୁଲି ଗଲି। ମୋ ଆଖିରେ ତାର ରୂପଟି ନାଚିଲା, ଯେବେ ତାକୁ ଚାହିଁଦେଲି। ମାଗିବି ବୋଲି ମୁଁ ଭାବିଥିଲି ଯାହା, ଦେଖି ତାକୁ ଭୁଲି ଗଲି। ମୋ ଆଖିରେ ତାର ରୂପଟି ନାଚିଲା, ଯେବେ ତାକୁ ଚାହିଁଦେଲି। ଭୁଲିଗଲି ମୋର ସଂସାର ଜଞ୍ଜାଳ, ଭୁଲିଗଲି ମୋର ସଂସାର ଜଞ୍ଜାଳ, ହେଲି ତା ଦାସର ଦାସ, ହେଲି ତା ଦାସର ଦାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ।
ଗୋଟେ ଦିନର କଥା ଥିଲା, ଶିକ୍ଷା ବିକାଶ ସଂସ୍ଥାନର ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଇଁ ଆମ ବିଦ୍ୟାଳୟର ଗୋଟେ ଭଉଣୀଙ୍କର ଓଡ଼ିଶୀର ପରଫର୍ମାନ୍ସ କରିବାର ଥିଲା। ସେଥିପାଇଁ ମୋତେ ଦାୟିତ୍ୱ ଦିଆଯାଇଥିଲା। ମୁଁ ସେ ଭଉଣୀଙ୍କୁ ନେଇକି ସେଠି ପହଞ୍ଚେଇବାର ଥିଲା। ତ କଷ୍ଟ୍ୟୁମ୍ ଦାୟିତ୍ୱ ବି ମୋତେ ଦିଆଯାଇଥିଲା, ଯାହାକି ତାଙ୍କୁ କଷ୍ଟ୍ୟୁମ୍ ସହିତ ନେଇକି ପହଞ୍ଚିବାର ଥିଲା। ତ ପୂର୍ବଦିନ ମୁଁ ଚିତ୍ରାଳୟକୁ କଣ୍ଟାକ୍ଟ କରିଥିଲି। ସେ ଭାଇ କହିଲେ ଠିକ୍ ଅଛି, ତା ପରଦିନ ତୁମେ ଆସ, ପରଦିନ ଆସିବା ପରେ କଷ୍ଟ୍ୟୁମ୍ ନେଇକି ତୁମେ ଯିବ। ଯେତେବେଳେ ମୁଁ ତା ପରଦିନ ଯାଇକି ଚିତ୍ରାଳୟରେ ପହଞ୍ଚିଥିଲି, ବାକି ସେଇ ସମୟରେ ଚିତ୍ରାଳୟରେ ଯେଉଁ ମଉସା ଥିଲେ ତାଙ୍କର କିଏ ଜଣେ ମରିଯାଇଥିଲେ। ତ ଫୋନ୍ କଲା ପରେ ସେ କହିଲେ ଯେ ଆଜି ଚିତ୍ରାଳୟ ଖୋଲିପାରିବନି, ଆଉ ଚିତ୍ରାଳୟ ଖୋଲିପାରିବନି ଯେହେତୁ ତୁମକୁ ଡ୍ରେସ୍ ଦିଆଯାଇପାରିବନି। ମୁଁ ବି ସେଇ ସମୟରେ ଆସିକି ନୂଆ ନୂଆ ଜଏନ୍ କରିଥିଲି, ମୁଁ ବି ଜାଣିନଥିଲି ଏଇ ଜାଗାରେ କେଉଁଠି ଚିତ୍ରାଳୟ ଅଛି, ମୋତେ ଜଣାନଥିଲା। ତ ପ୍ରୋଗ୍ରାମକୁ ତ ମୋତେ ନେଇକି ଯିବାକୁ ପଡ଼ିବ, ଆଉ ତାଙ୍କର ପ୍ରଥମ ପରଫର୍ମାନ୍ସ ଥିଲା ଓଡ଼ିଶୀ, ନିହାତି ତ କରିବାକୁ ପଡ଼ିବ। କ'ଣ କରିବି ସେ କଥା ଭାବିଲି, ଭାବିକି ସେ ପିଲାକୁ ଧରିକି ଚାଲିଲି, ଆଗକୁ ଚାଲିଲି। ଏମିତି ଆଗକୁ ଚାଲୁଥାଏ ଆଉ ମନରେ ଭାବୁଥାଏ ପ୍ରଭୁ କେମିତି କରିବି, ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ତ ମୋତେ ଲିଭେଇବାକୁ ପଡ଼ିବ, ନହେଲେ ତ ଭଲ କଥା ନୁହେଁ ଏଇଟା, କ'ଣ କରିବି ଏମିତି ଭାବି ଆଗକୁ ଚାଲିଥାଏ। ଆଗକୁ ଚାଲୁ ଚାଲୁ ଏମିତି ପାଖାପାଖି 2 କିଲୋମିଟର ହେଇଛି, ଭଗବାନଙ୍କୁ ବି ଡାକୁଥାଏ, ପ୍ରଭୁ ହେ ପ୍ରଭୁ ଜଗନ୍ନାଥ କିଛି ତ କିଛି ବି କରିଦିଅନ୍ତୁ, କେମିତି ଆମେ ପହଞ୍ଚିକି ସେଇ ପରଫର୍ମାନ୍ସଟା କରିପାରିବୁ। ଏମିତି ଭାବି ଭାବି କିଛି ବାଟ ଯିବା ପରେ ହଠାତ୍ ଗୋଟେ ଗାଡ଼ି ଆସିଲା, ଆଉ ସେ ଗାଡ଼ିରେ ଆମେ ବସିକି ଗଲୁ। ପଚାରିଲୁ ସେ ଡ୍ରାଇଭର ଭାଇଙ୍କୁ, ପଚାରିଲୁ ଯେ ଆଉ କେଉଁଠି ଚିତ୍ରାଳୟ ପାଖରେ ଅଛି କି? ସେ କହିଲେ ହଁ, ଏ ପାଖରେ କିଛି ବାଟ ଗଲେ ଚିତ୍ରାଳୟ ପଡ଼ିବ। ସେଇ ସମୟରେ ଯିବା ଭିତରେ ସେ ପିଲାଟାକୁ ଏତେ ବାଟ ଚଲେଇ ଚଲେଇ ଆଣିଥିଲି ଯେ ସେ ପୁରା ଗାଡ଼ିରେ ବାନ୍ତି କରିବାକୁ ଲାଗିଲା। ଏତେ ବାନ୍ତି କଲା ଯେ ସେ ପୁରା କଣ୍ଡିସନ୍ ତାର ବି ଖରାପ ହେଇଯାଇଥିଲା। ଯାହା ବି ହଉ ଶେଷରେ ଚିତ୍ରାଳୟ ମିଳିଗଲା। ଚିତ୍ରାଳୟ ମିଳିବା ଫଳରେ କଷ୍ଟ୍ୟୁମ୍ ସେଠି ପିନ୍ଧିଲା। ଠିକ୍ ଯାଇକି ସୂଚନା ଭବନରେ ପହଞ୍ଚିଛୁ। ପ୍ରୋଗ୍ରାମଟା ସେଇଠି ସୂଚନା ଭବନରେ ହିଁ ଥିଲା। ଆମେ ସୂଚନା ଭବନ ପାଖରେ ପହଞ୍ଚିଛୁ ତ ପିଲାର ନାମ ଘୋଷଣା ହେଲା ଯେ ବନ୍ଦିତା ବାହିନୀପତି ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଠିକ୍ ସେଇ ସମୟରେ ଯାଇକି ସେ ଓଡ଼ିଶୀ ମଙ୍ଗଳାଚରଣ କରିଥିଲେ, ଯାହାଫଳରେ ଭଲ ମଧ୍ୟ କରିଥିଲେ। ଭଗବାନଙ୍କୁ ଧନ୍ୟବାଦ ଯେ ସେ ସେଇ ସମୟରେ ବିଦ୍ୟାଳୟର ମାନ ରଖିଲେ, ପିଲା ବି ତା'ର ପରଫର୍ମାନ୍ସ ଜାରି ରଖିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।